କଥାରେ ଅଛି, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ିଠାରୁ ବିପତ୍ତି ନାହିଁ। ବେଳେବେଳେ ଏଭଳି ଘଟଣା ଘଟେ ଯାହା ମଣିଷର ବୁଝିବା ଶକ୍ତିର ବାହାରେ। ତେଣୁ ଏଭଳି ଘଟଣାକୁ ଭୌତିକ କାଣ୍ଡ ବୋଲି ସାଧାରଣ ଲୋକେ ଭାବନ୍ତି। ତେଣୁ ଯାହା ବି ହେଉ, ଏଭଳି ଆଲୌକିକ କିମ୍ବା ଘଟଣା ଘଟୁଛି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଭଟିମୁଣ୍ଡା ସାରଙ୍ଗା ଗାଁରେ। ଘଟଣାରୁ ପ୍ରକାଶ ଯେ କାହ୍ନୁଚରଣ ନାୟକ ଏବଂ ପ୍ରମୋଦ କୁମାର ନାୟକଙ୍କ ଘରେ ଘଟୁଛି କାଳେ ଭୌତିକ କାଣ୍ଡ। ଘରେ ଥିବା ପ୍ରତ୍ୟେକ ଆସବାବପତ୍ର, ଲୁଗାପଟା, ଗ୍ୟାସ୍ ପାଇପରେ ଆପଣା ଛାଏଁ ଲାଗୁଛି ନିଆଁ। ଏ ନିଆଁ ଲାଗିବାର ଟେର୍ ପାଉନାହାନ୍ତି ପରିବାର ଲୋକେ। ଆଶ ଆଶଙ୍କାରେ କଟୁଛି ଜୀବନ। ଏଭଳି ଦୁଃଖଦ ସମୟରେ ଖବର ପାଇ ପହଞ୍ଚି ସହଯୋଗର ହାତ ବଢ଼ାଇଥିଲେ ସମାଜସେବୀ ତଥା ଲୋକସେବା ଫାଉଣ୍ଡେସନର ଅଧ୍ୟକ୍ଷ ହିମାଂଶୁ ମହାନ୍ତି। ପରିବାର ଦୁଃଖ ବୁଝିବା ସହିତ ଯଥାସମ୍ଭବ ସହଯୋଗ ପ୍ରଦାନ କରିଛନ୍ତି।
ସାର୍, ଅଗ୍ନିକାଣ୍ଡ କ'ଣ ହେଉଛି, ଆମେ ଘରେ ବସି ରୋଷେଇ କରୁଛୁ। ରୋଷେଇ କରିବା ଭିତରେ ହଠାତ୍ ଚାଳରୁ ମାନେ ନିଆଁ ବାହାରିଲା। ନିଆଁ କ'ଣ ବାହାରିଲା, ଆମେ ଦେଖିଲା ବେଳକୁ ସେଠୁ ଲିଭେଇଲା ବେଳକୁ ଘରେ ଆସି ଜଳିଲାଣି ନିଆଁ। ଘରେ ଲିଭେଇଲା ବେଳକୁ ଆସିକି ମାନେ ଆସନ, ଖଟ, ମାନେ ଯେତକ ଜିନିଷ, ଗଦି, ସପ, ଘରର ଯେତକ ଜିନିଷ ସବୁ ଜଳିଲାଣି। ଆମେ ଜୀବନ ବିକଳ ଡରରେ ସବୁ ପଦାକୁ ପକେଇଦେଲୁ। ପଦାକୁ ପକେଇ ଦେଇ ଦେଖିଲୁ ଘରେ ଗୋଟେ ସୁତୁଲି ବି ଏମିତି ମାନେ ରଖେଇ ଦେଉନାହାନ୍ତି। ଆଜି ମୁଁ ବସିଛି, ବସି ପଛପଟେ ଆସିକି ମାନେ ପା ପୋଛା ପକେଇଛି, ପା ପୋଛା ବି ଜଳି ସାରିଲାଣି। ପିନ୍ଧା ବ୍ଲାଉଜ ବି ଜଳି ଯାଉଛି, ଝରକା ସ୍କ୍ରିନ୍ ଜଳି ଯାଉଛି, ଗ୍ୟାସ୍ ପାଇପ୍ ଜଳି ଯାଉଛି, ଗ୍ରାଇଣ୍ଡର ଗିନା ଖୋଳ ବି ଜଳି ଯାଉଛି। ଆମେ ଆଉ କ'ଣ ବିଶ୍ୱାସ କରିବୁ? ଆମ ଘର ତ ଏମିତି 4 ଦିନ ହେଲାଣି ପଡ଼ୁଛି, ଯାହାଫଳରେ କି ଆମେ ପଦାରେ ପଡ଼ୁଛୁ, ଯାହା ମାଛି ମାନେ ମଶା, ମାଛି, କୁକୁର, ବିଲେଇ ସବୁ।
ବସୁ, ହଠାତ୍ ଦେଖିଲା ବେଳକୁ ଛପର ଜଳିଯାଉଛି, ହଠାତ୍ ଦେଖିଲା ବେଳକୁ ସ୍କ୍ରିନ୍ ଜଳିଯାଉଛି। ଆମକୁ ମାନେ ଦେହ ପୁରା ଥରୁଛି ନିଜକୁ ଦେଖିଗଲା ବେଳକୁ। ଆଉ ଲୁଗାପଟା ଭଲ ମନ୍ଦ କିଛି ରଖିଦେଉନି ଘରେ। ଆମେ ଗୋଟେ ଜିନିଷ ନେଇକି ବାହାରେ ଥୋଇଲା ବେଳକୁ ଆଉ ଗୋଟେ ଜିନିଷ ଜଳିଯାଉଛି, ଲିଭେଇଲା ବେଳକୁ ଆଉ ଗୋଟେ ଜିନିଷ ଲାଗିଯାଉଛି। ସ୍କ୍ରିନ୍ ଲିଭେଇଲା ବେଳକୁ ଚାଳରେ ଲାଗିଯାଉଛି, ଚାଳ ଲିଭେଇଲା ବେଳକୁ ଜରି ଲାଗିଯାଉଛି, ଜରି ଲିଭେଇଲା ବେଳକୁ ତଳେ ଆସନ ଜଳିଯାଉଛି। ତାପରେ ଗାମୁଛା କବାଟ ଉପରେ ପଡ଼ିଛି, ସିଏ ଜଳିଯାଉଛି। ତାକୁ ଲିଭେଇଲା ବେଳକୁ କ୍ୟାଲେଣ୍ଡର ଜଳିଯାଉଛି। ଗୋଟା ପରେ ଗୋଟା ଏମିତି ଅଗ୍ନି ଖାଉଛି, ତା ସବୁ ଖାଇଯାଉଛି ଏକାଥରେ। ସକାଳ 8ଟାରୁ ଲାଗିବା ଷ୍ଟାର୍ଟ କରୁଛି, ରାତି 8ଟା ଯାଏଁ।
ସେଟା କାହିଁ ଆମେ ତ ବିଶ୍ୱାସ କରିପାରୁନୁ ଏସବୁ କେମିତି ହଉଛି, ଯେ କି ଚାଳରେ ଲାଗିଲାଣି ତ କେତେବେଳେ ବସ୍ତା ଗୋଟେ ପଡିଛି, ସେଥିରେ ଡୋର ସ୍କ୍ରିନରେ ଲାଗୁଛି, ଗଦିରେ ଲାଗୁଛି, ତକିଆରେ ଲାଗୁଛି, ଯାଇକି ଝରକା ଦିହରେ ସ୍କ୍ରିନ୍ ଟଙ୍ଗା ତାକୁ ବି ଜଳି ଯାଉଛି। କିଛି ଘରେ ଆମେ ପଶିବା ପାଇଁ ଡର ଲାଗିଲାଣି ଆମକୁ।
ତେଣୁ କିଭଳି ଆଉ କେଉଁ ପରିସ୍ଥିତିରେ ନିଆଁ ଆପଣା ଛାଏଁ ଘରର ଆସବାବପତ୍ରରେ ଲାଗିଯାଉଛି, ତାହାର ତଦନ୍ତ ହେବାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ସାଲେପୁର ଜ୍ୟେଷ୍ଠରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।